ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କରୋନାର ଲେଉଟାଣି କୋପ, 45 ପଜିଟିଭ ପରେ ଭୁବନେଶ୍ୱର ଏକ୍ସଆଇଏମ୍ବିକୁ ସିଲ୍ କଲା ବିଏମ୍ସି। ଏସ୍ଆରସି କହିଲେ ପୁଣି ଗାଁରେ ସକ୍ରିୟ ହେବେ କୋଭିଡ ପରିଚାଳନା କମିଟି। କାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମାଲକାନଗିରିରେ 31 ଯାଏ ନାଇଟ୍ କର୍ଫ୍ୟୁ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଶେଷ ଦିନରେ ପୁରୀ ଯାଇ ସପତ୍ନୀକ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ସମର୍ପଣ ନିଧି ଆକାରରେ ଦାନ କଲେ ଲକ୍ଷେ ଟଙ୍କା। କୋଣାର୍କ କାରୁକାର୍ଯ୍ୟ ଦେଖି ଅଭିଭୂତ। ଲକଡାଉନ ସତ୍ତ୍ୱେ ଗଲା ବର୍ଷ ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ିଛି ଅପରାଧ। ଦିନକୁ 8 ଦୁଷ୍କର୍ମ ଏବଂ 4 ହତ୍ୟା ସହିତ 2019 ତୁଳନାରେ 456ଟି ଅଧିକ ନୂଆ ସାଇବର ଠକେଇ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟ। ମାହାଙ୍ଗା ଡବଲ ମର୍ଡର ତାତିରେ ବିଧାନସଭା ଅଚଳ। ଏତଲାରେ ନାଁ ଥିବା ଦାଗୀ ମନ୍ତ୍ରୀ ଗୃହରେ କେମିତି ବସିବେ ବୋଲି ପ୍ରଶ୍ନ କଲେ ପ୍ରଦୀପ୍ତ। ତେଣେ ବାଚସ୍ପତିଙ୍କ ସୂଚନା, ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ କାଲି ଦିନ ତମାମ ଆଲୋଚନା। ଏସ୍ସିବିରୁ ଡିସଚାର୍ଜ ହେଲା କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚାଲିବ ଚିକିତ୍ସା। ସାଙ୍ଗରେ ଯାଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ନଭେମ୍ବର 25ରେ ଭାଇ ବଳିଆର ଚିକିତ୍ସାଧୀନ ଅବସ୍ଥାରେ ଘଟିଥିଲା ମୃତ୍ୟୁ। ଓଡ଼ିଆ ବୈଜ୍ଞାନିକ ସଞ୍ଜୀବ ସାହୁଙ୍କ କମାଲ, ହଳଦୀରେ ପ୍ରସ୍ତୁତ କରିଛନ୍ତି ବ୍ୟାଣ୍ଡେଜ୍। ସାଧାରଣଙ୍କଠାରୁ ଡାଇବେଟିସ୍ ରୋଗୀଙ୍କ ଘାକୁ ମଧ୍ୟ ଭଲ କରିବାର କ୍ଷମତା ରଖୁଥିବାର ଦାବି। ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ହୋଇଛି ପ୍ୟାଟେଣ୍ଟ ପଞ୍ଜୀକରଣ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ବାଜି ମାରିଲା ତିନି ଓଡ଼ିଆ ଫିଲ୍ମ ଶଲାବୁଢ଼ାର ବଦଲା ଓ କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର। ନନ୍ ଫିଚର ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତ, ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ଦେଶ ଭଳି ରାଜ୍ୟରେ ମଧ୍ୟ ଚିନ୍ତା ବଢ଼ାଇଲାଣି କରୋନାର ଲେଉଟାଣି କୋପ। ଅଧିକ ଟେନସନ ତ ଟ୍ୱିନ୍ ସିଟିରେ। ଭୁବନେଶ୍ୱର ଏକ୍ସଆଇଏମ୍ବିରେ ଏକାଥରକେ 45 ସଂକ୍ରମିତ ଚିହ୍ନଟ ନେଇ ସୂଚନା ଦେଇଛନ୍ତି ଏସ୍ଆରସି। ତେଣୁ ଏଭଳି ସଂକ୍ରମଣ ବୃଦ୍ଧି ଦେଖି ତତ୍ପର ହୋଇଛନ୍ତି ଉଭୟ ବିଏମ୍ସି ଏବଂ ରାଜ୍ୟ ସରକାର। ଆଜି ସବୁ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିବେ। ଏସ୍ଆରସି କହିଛନ୍ତି ଯେ ପୁଣି ଥରେ ଗାଁର କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ।
କିଛି ଦିନ ଧରି ଫଁ ଫଁ ହେଉଥିଲା, ହେଲେ ଏବେ ସିଧା ଚୋଟ ମାରିଲାଣି କରୋନା। ସାଇଁ ସାଇଁ ହୋଇ ମାଡୁଛି ରାଜ୍ୟରେ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 146 ନୂଆ ଆକ୍ରାନ୍ତ। ସ୍ଥିତି ଦେଖି ତତ୍କାଳ ଚେଇଁ ଉଠିଛନ୍ତି ସରକାର। ଆସନ୍ତାକାଲି ନିଜେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ କରିବେ ଆଲୋଚନା। ତା ପୂର୍ବରୁ ଆଜି ସବୁ କଲେକ୍ଟରଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି, ଯେଉଁଥିରେ ସାମିଲ ଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବୈଠକ ପରେ ଏସ୍ଆରସି ବଡ଼ ସୂଚନା ଦେଇ କହିଛନ୍ତି, ପୁଣି ଥରେ ଗାଁର କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସଂକ୍ରମିତ ଓ ସଂକ୍ରମଣ ଜଗିବାକୁ ସରପଞ୍ଚ, ଆଶାଦିଦି ଓ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ଗାଁକୁ ଆସୁଥିବା ବାହାର ଲୋକଙ୍କ ଉପରେ ସେମାନେ 24 ଘଣ୍ଟା ନଜର ରଖିବେ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ବି ନିଷ୍ପତ୍ତି ନିଆଯିବ।
ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କାମରେ ଲଗେଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। କୋଭିଡ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ ସେମାନଙ୍କୁ ମଧ୍ୟ ଆଉଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।
ଏଣେ ଟ୍ୱିନ୍ ସିଟିରେ ଡେଣା ମେଲାଇ ମାଡ଼ି ଚାଲିଛି କରୋନା। କଟକ ପରେ ରାଜଧାନୀର ଏକ ଶିକ୍ଷାନୁଷ୍ଠାନରୁ ଆସିଛି ଚମକାଇଲା ଭଳି ଖବର। ଏକ୍ସଆଇଏମ୍ବିରେ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ନିଜେ ଏସ୍ଆରସି। ହଠାତ୍ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ପରେ ଏକ୍ସଆଇଏମ୍ବିକୁ ସିଲ୍ କରିଛି ବିଏମ୍ସି। ଶିକ୍ଷାନୁଷ୍ଠାନ ଭିତରକୁ କାହାକୁ ଛଡ଼ାଯାଉନି କି ସେଠୁ କାହାରିକୁ ବାହାରକୁ ଆସିବାକୁ ଦିଆଯାଉନି। ସବୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଟେଷ୍ଟିଂ କରାଯାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତା ସହ ଭୁବନେଶ୍ୱରରେ ସ୍ଥିତି ପୂର୍ବ ଅପେକ୍ଷା ଚିନ୍ତାଜନକ ଥିବା କମିଶନର ସ୍ୱୀକାର କରିବା ସହ ଏୟାରପୋର୍ଟ ଓ ରେଳ ଷ୍ଟେସନରେ ସକ୍ରିୟ ଭାବେ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି। ସେପଟେ ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର 3 ଜଣ କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ସ୍ଥିତି ଉପରେ ନଜର ରଖାଯାଇଛି।
ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ। କଣ୍ଟ୍ରାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ। ସୋ ସିଚୁଏସନ୍ ଟିକେ ଆଲାର୍ମିଂ ହେଇଯାଇଛି ଭୁବନେଶ୍ୱରରେ। ଇନ୍ that view enforcement ବଢ଼ାଯିବ।
जो जो क्राउडेड प्लेस ଅଛନ୍ତି ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ।
ରାଜଧାନୀରେ କରୋନାର ଲେଉଟାଣି କୋପ ଦେଖି ସଜାଗ ହୋଇଛି ବିଏମ୍ସି। ଆଗକୁ ଦୋଳ ଓ ହୋଲି ପର୍ବ ପାଇଁ ଜାରି କରିଛି କଡ଼ା ନିୟମାବଳୀ। ଦୋଳ ବିମାନ ଯାତ୍ରାରେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିବ, ହେଲେ ପ୍ରୋସେସନ ସମ୍ପୂର୍ଣ୍ଣ ମନା। ମେଳନ ପଡ଼ିଆରେ ସର୍ବାଧିକ 50ରୁ 60 ଲୋକ ରହିପାରିବେ। ଯାତ୍ରା କି ମୀନା ବଜାରକୁ ମୋଟେ ଅନୁମତି ନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ସ୍ଥିତି ଦେଖି ସତର୍କ ହୋଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଏଣିକି ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। ବାହାରୁ ଆସିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଆସୁଥିବା ସବୁ ଲୋକ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ବାହାର ପଟାରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ କରିବୁ। ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ RTPCR test certificate ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ ଦେଇଛୁ।
ଏଣେ ଦେଶରେ ବି ରେକର୍ଡ ପରେ ରେକର୍ଡ କରି ଚାଲିଛି କରୋନା। ଗତ 24 ଘଣ୍ଟାରେ 46,951 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ଭିତରେ ମୃତ୍ୟୁ ସଂଖ୍ୟା ରହିଛି 212। ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 83.14% କେବଳ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ମଧ୍ୟପ୍ରଦେଶରୁ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। Bureau report, ଓଟିଭି।
ସେପଟେ ପୁଣି ରାଜ୍ୟକୁ ଫେରିଛି ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଦିଆଯାଇଛି। ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। 31 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ବ୍ୟତୀତ କେହି ମଧ୍ୟ ବାହାରେ ବୁଲାବୁଲି କରିବା ଉପରେ ନିଷେଧାଜ୍ଞା ଜାରି କରିଦିଆଯାଇଛି। ସେହିଭଳି ଦୋଳ ଏବଂ ହୋଲି ପର୍ବ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ସର୍ବସାଧାରଣ ସ୍ଥାନରେ ଦୋଳ ହୋଲି ପର୍ବ ପାଳନକୁ ପୁରା ଜିଲ୍ଲାବ୍ୟାପୀ ବାରଣ କରାଯାଇଛି। ରାସ୍ତା ଏବଂ ସର୍ବସାଧାରଣ ସ୍ଥାନରେ ହୋଲି ନ ପାଳି ଘର ଭିତରେ ରହି ପରିବାର ଲୋକଙ୍କ ସହିତ ଉତ୍ସବ ମନାଇବାକୁ କୁହାଯାଇଛି। କୋଭିଡ ଗାଇଡଲାଇନ ମାନି 50 ଜଣରେ ଦୋଳ ମେଳନ କରାଯିବ। ସେହିଭଳି ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ବଡ଼ଯାତ୍ରା ଆୟୋଜନ କରାଯିବ। କୋଭିଡ ଗାଇଡଲାଇନ ମାନି ମାସ୍କ, ସାମାଜିକ ଦୂରତା ରକ୍ଷା କରାଯାଇ ବଡ଼ଯାତ୍ରା ଆୟୋଜନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କୌଣସି ବ୍ୟକ୍ତିକୁ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡର ପ୍ରଥମ ଡୋଜ୍ ଦେବାର 4ରୁ 8 ସପ୍ତାହ ମଧ୍ୟରେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଏଥିପାଇଁ National Technician Advisory Group on Immunisation ଏବଂ NEGVAC ସୁପାରିଶ କରିଥିଲା। ପରୀକ୍ଷାରୁ ଦେଖାଦେଇଛି ଯେ ଲୋକଙ୍କୁ କୋଭିସିଲ୍ଡ ଟିକା ଦେବାର 6ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦେଲେ ତାହା ଅଧିକ ଫଳପ୍ରଦ ହେଉଛି ଏବଂ ଲୋକଙ୍କର କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ତେବେ 8 ସପ୍ତାହରୁ ଅଧିକ ସମୟ ନ ନେବାକୁ କୁହାଯାଇଛି। ଏହି ନିୟମ କେବଳ କୋଭିସିଲ୍ଡ ପ୍ରତି ଲାଗୁ ହେବ ଏବଂ କୋଭାକ୍ସିନ୍ ପାଇଁ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ରାଜେଶ ଭୂଷଣ। ଦିନକୁ 8 ଦୁଷ୍କର୍ମ ଆଉ 4 ହତ୍ୟା, ଏଭଳି ଆଖି ତରାଟି ଦେଲା ଭଳି ତଥ୍ୟ ଆଜି ଗୃହରେ ରଖିଛନ୍ତି ଖୋଦ୍ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ। ବର୍ଷ 2020ରେ ଅଧିକାଂଶ ସମୟ ଲକଡାଉନ ସତ୍ତ୍ୱେ ଏଭଳି ଉଦ୍ବେଗଜନକ ହାରରେ ବଢ଼ିଛି ଅପରାଧ। ଏସବୁ ଭିତରେ ଲୁଟ୍, ଛିନତାଇ, ଚୋରି, ଡକାୟତି ବ୍ୟତୀତ ସାଇବର ଅପରାଧର ତଥ୍ୟ ମଧ୍ୟ ଚମକାଇ ଦେଲା ଭଳି ଅଛି। ସାମଗ୍ରିକ ତଥ୍ୟକୁ ଦେଖିଲେ ଲାଗୁଛି ରାଜ୍ୟରେ ସତେ ଯେମିତି ହୁଗୁଳି ଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ।
ମାହାଙ୍ଗାରେ ଗଡ଼ିଲା ଦୁଇ ଦୁଇ ଜଣ ବିଜେପି ନେତାଙ୍କ ମୁଣ୍ଡ। ନୟାଗଡ଼ରେ କୁନି ଝିଅ ପରୀକୁ ହତ୍ୟା। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଘରେ ପଶି ଲୁଟ୍ ସହ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଯୋଗୁଁ ମୃତ୍ୟୁ। ଲକଡାଉନରେ ଲୋକେ ଘରେ ଥିଲାବେଳେ ସଂଗଠିତ ହୋଇଥିଲା ଏଭଳି ଏକାଧିକ ରକ୍ତରଞ୍ଜିତ ଅପରାଧ। ମହାମାରୀର ମହାବିପତ୍ତି ସତ୍ତ୍ୱେ 2020ରେ ରୋକାଯାଇ ପାରିନି ସଙ୍ଗୀନ ଅପରାଧର ଧାରାକୁ। ଏସବୁ ଭିତରେ ଆଜି ବିଧାନସଭାରେ ଆଖି ତରାଟିଲା ଭଳି ତଥ୍ୟ ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, 2020ରେ ରାଜ୍ୟରେ 2984ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଅର୍ଥାତ୍ ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2019 ଅପେକ୍ଷା 2020ରେ ମହିଳାଙ୍କ କ୍ଷେତ୍ରରେ ରାଜ୍ୟରେ ଅପରାଧ ହାର ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି।
ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟ ବି ଦର୍ଶାଇଥିଲା, ମହିଳା ନିର୍ଯାତନା କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥାନ 2 ନମ୍ବର। ଏଭଳି ସ୍ଥିତିରେ ଆଜି ବିଧାନସଭାରେ ଗୃହମନ୍ତ୍ରୀଙ୍କ ଉତ୍ତରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ତା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି।
ଆଇନ ଶୃଙ୍ଖଳା କଥା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହାତରୁ ଆଜି ଚାଲିଯାଇଛି, ଯେଉଁଥିପାଇଁ କି ଆଜି ଲୋକ ଆଜି ଶାନ୍ତିରେ ରହିବା କିମ୍ବା ସୁରକ୍ଷା ପାଇବା ଏ କଥା ଆଜି ବିରାଟ ପ୍ରଶ୍ନବାଚୀ ହେଇଛି।
ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଆଉ ହୋମ ବିଭାଗ ବା ପୁଲିସ ବିଭାଗ ନାହିଁ ଏବଂ ଏଇଭଳି ଭାବରେ ଆଜି 2984ଟି ରେପ୍ କେସ୍ ହେଇଛି। ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରାପୁରି ବିଫଳ।
ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକି ସେମାନେ କଥା କହୁଛନ୍ତି। ନାହିଁ, ସେମାନେ ଆଲୋଚନାକୁ ଆସୁନାହାନ୍ତି, ଆଲୋଚନାକୁ ନ ଆସି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ହଁ, ଠିକ୍ ଅଛି।
ଖାଲି ଦୁଷ୍କର୍ମ ନୁହେଁ, ଗତବର୍ଷ 1470ଟି ହତ୍ୟା ମାମଲା ରୁଜୁ ହୋଇଥିବା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଅର୍ଥାତ୍ ଦୈନିକ 4 ଜଣଙ୍କୁ ହତ୍ୟା କରୁଛନ୍ତି ଅପରାଧୀ। ସେପଟେ ପୂର୍ବବର୍ଷ ଅପେକ୍ଷା ସାଇବର ଅପରାଧ ଆହୁରି ବଢ଼ିଥିବା ଜଣାପଡ଼ିଛି। 2019ରେ 1475ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ 456ଟି ମାମଲା ବଢ଼ି ସଂଖ୍ୟା ପହଞ୍ଚିଛି 1931ରେ। ରାଜଧାନୀକୁ ବି ସାଇବର ଲୁଟେରା ଛାଡ଼ି ନାହାନ୍ତି। ଡିସିପିଙ୍କ ତଥ୍ୟ ଅନୁଯାୟୀ ଗତ ଜାନୁଆରୀ ଫେବୃଆରୀରେ 1 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଅପରାଧୀ। ଭୁବନେଶ୍ୱର ବ୍ୟତୀତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି 2 ମାସ ମଧ୍ୟରେ 2.5 କୋଟିରୁ ଅଧିକ ଟଙ୍କା ଗୋଲ କରିଦେଇଛନ୍ତି ଦୁର୍ବୃତ୍ତ। ଏହା ବ୍ୟତୀତ 17ଟି ଏଟିଏମ୍ ଲୁଟ୍ ଏବଂ 5ଟି ବ୍ୟାଙ୍କ ମଧ୍ୟ ଲୁଟ୍ ହୋଇଥିବା ନେଇ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଯେଉଁଦିନ କନଭିକ୍ସନ ରେଟ୍ଟା ବଢ଼ିଯିବ, ରିପୋର୍ଟିଂ କେସ୍ ଯେମିତି ବଢ଼ୁଛି, ଇନଭେଷ୍ଟିଗେସନ ବଢ଼ିବ, ଚାର୍ଜସିଟ୍ ଟାଇମ୍ରେ ହେବ, ଆରେଷ୍ଟ ଟାଇମ୍ରେ ହେବେ, ଅପରାଧୀମାନେ ଦଣ୍ଡ ପାଇବେ, ତାହେଲେ ଅପରାଧକୁ ରୋକିବାରେ ବହୁତ ସକ୍ଷମ ହେଇପାରିବେ। ଅଦରୱାଇଜ ଏମିତି ଅପରାଧ ବଢ଼ୁଥିବ।
ଓଟିପି ଇଲିଗାଲ, ମାନେ ଆପଣ ଅନାବଶ୍ୟକ ଭାବେ ଓଟିପି ଯଦି ଦେଇ ଦେଉଛନ୍ତି, କୋଡ଼୍ ପଠା ହେଉଛି ତାକୁ ଯଦି ସ୍କାନ୍ କରିଦେଉଛନ୍ତି, ଏଇଭଳିଆ କ୍ରାଇମ୍ ଗୁଡ଼ାକ ହେଉଛି। ଆମେ ସମୟ ସମୟରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛୁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଆଲୋକ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ମାହାଙ୍ଗା ଡବଲ ମର୍ଡରର ତାତି। ଏହି ପ୍ରସଙ୍ଗରେ ଆଜି ବିଜେପି ବିଧାୟକମାନେ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏଫଆଇଆର୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବାରୁ ତାଙ୍କୁ ବହିଷ୍କାର କରିବା ଦାବିରେ ଗୃହରେ ହଙ୍ଗାମା କରିଥିଲେ ବିଜେପିର ସଦସ୍ୟ। ତା ସହିତ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। ଗୃହର ମଧ୍ୟଭାଗରେ ପୋଷ୍ଟର ପ୍ରଦର୍ଶନ ସହିତ ନାରାବାଜି କରିଥିଲେ। ତେଣେ ଜଣେ ଦାଗୀ ମନ୍ତ୍ରୀ ପବିତ୍ର ଗୃହରେ କିଭଳି ବସିବେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ପ୍ରତାପ ଜେନାଙ୍କର ବହିଷ୍କାର ଦାବି କରିଛନ୍ତି। ଯିଏ ବି ଦାୟୀ ତାଙ୍କୁ ଗିରଫ କରାଯାଉ ବୋଲି କହିଛନ୍ତି ସାଲୁଜା। ପରିସ୍ଥିତି ନ ସୁଧୁରିବାରୁ ଗୃହ ବାରମ୍ବାର ମୁଲତବୀ ବି ହୋଇଥିଲା। ବିଧାନସଭାରେ ଅଚଳାବସ୍ଥା ଦୂର କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କ ନାଁରେ ସିଧା ସିଧା ଆରୋପ କରାହେଇଛି ଯେ ଏଫଆଇଆର ଦିଆହେଇଛି, ତାଙ୍କ ନାଁ 13 ନମ୍ବର ତାଲିକାରେ ଅଛି।
ଏଫଆଇଆର ଦିଆହେଇଛି।
ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ତାକୁ ଇଣ୍ଟରୋଗେସନ କଲେ ନାହିଁ, ପ୍ରଶ୍ନ ପଚାରିଲେ ନାହିଁ? ଯାହା ନାଁରେ ଏଫଆଇଆର ଦର୍ଜ ଅଛି 13 ନମ୍ବର ଲିଷ୍ଟରେ, ସେ ଲୋକ ବିଧାନସଭାରେ ବସିପାରିବ କିପରି?
ଯେହେତୁ ସେ ଜଣେ ମନ୍ତ୍ରୀ ଅଛନ୍ତି, ସେ ନିଜେ ପଦକ୍ଷେପ ନେବା କଥା। କିଛି ଯଦି ସାକ୍ଷୀ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି, ତାହେଲେ ପୋଲିସ ତାକୁ ଗ୍ରହଣ କରୁ। ଯଦି କିଛି ନାହିଁ, ତାହେଲେ ସେ ରେକର୍ଡ କରୁ। ତା ଦ୍ୱାରା ଏ ଯେଉଁ ବାରମ୍ବାର କଥା ଉଠୁଛି, ତାର ଅବକାଶ ନଥିବ ଆଲୋଚନା କରିବା ପାଇଁ।
ଇସ୍ୟୁକୁ ଡିଫରେଣ୍ଟ ଫୋରମରେ ଉଠାନ୍ତୁ, ଏଡଜର୍ନମେଣ୍ଟ ମୋସନ ଟୁ ଡିଫରେଣ୍ଟ ମୋସନରେ ଉଠାନ୍ତୁ ଏବଂ ତା ଆଲୋଚିତ ହଉ। ଗୋଟେ ବଜେଟ୍ ସେସନରେ ବଜେଟ୍ ବିଷୟ ଆଲୋଚନା ନ କରି ଜଳ ସମ୍ପଦର ଏଇସବୁ ଆଲୋଚନା, ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁଜ୍ ଅଛି, ଏଗୁଡ଼ା ସବୁ ଡିସ୍କସନ୍ ହେଇପାରୁନି, ଏଇଟା ଦୁଃଖର କଥା।
ତିନିଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗସ୍ତର ଶେଷ ଦିନରେ ଆଜି ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ରାଷ୍ଟ୍ରପତି। ସପରିବାରେ ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା, ରତ୍ନ ସିଂହାସନ ନିକଟରେ ଦର୍ଶନ କରି ତଲ୍ଲୀନ ହେବା ସହିତ ଶ୍ରୀମନ୍ଦିର ଉନ୍ନୟନ କାର୍ଯ୍ୟ ଲାଗି ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ଜଗନ୍ନାଥ ଦର୍ଶନ ସାରି କୋଣାର୍କ ଯାଇ ବ୍ଲାକ୍ ପାଗୋଡ଼ାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିଥିଲେ ରାମନାଥ କୋବିନ୍ଦ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ମହାମହିମ ରାଷ୍ଟ୍ରପତି। ତିନିଦିନିଆ ଓଡ଼ିଶା ଗସ୍ତ କାଳରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାକୁ ପୁରୀରେ ଦେଶର ପ୍ରଥମ ନାଗରିକ। ଆଜି ସକାଳ ଠିକ୍ 8:50 ବେଳକୁ ରାଷ୍ଟ୍ରପତିଙ୍କୁ ନେଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସେଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ପୁରୀ ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପି।
ସେଠାରୁ ସିଧା ଶ୍ରୀମନ୍ଦିର ବାହାରିଥିଲା ରାଷ୍ଟ୍ରପତିଙ୍କ ବିଶାଳ କାର୍କେଟ୍। ମହାମହିମଙ୍କ ଗାଡ଼ି ସିଂହଦ୍ୱାର ସାମ୍ନାରେ ଲାଗିବା ମାତ୍ରେ ପୂର୍ବରୁ ପ୍ରସ୍ତୁତ ଥିବା ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗର ନାୟକ ପ୍ରମୁଖ ରାଷ୍ଟ୍ରପତିଙ୍କୁ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଲାଗି ଗର୍ଭଗୃହ ଯାଏଁ ଯାଇଥିଲେ ସପରିବାର। ରତ୍ନ ସିଂହାସନ ନିକଟରେ କାଳିଆକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ପ୍ରାୟ 40 ମିନିଟ୍ର ପୂଜାର୍ଚ୍ଚନା ପରେ ବେହରଣ ଦ୍ୱାର ଦେଇ ମୁକ୍ତିମଣ୍ଡପକୁ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ବ୍ରାହ୍ମଣଙ୍କ ସହିତ ଆଲୋଚନା ବେଳେ ବେଦମନ୍ତ୍ରରେ ମୁଖରିତ ହେଉଥିଲା ପରିବେଶ। ପରେ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କ ଦର୍ଶନ ସାରି ଲକ୍ଷ୍ମୀ ମନ୍ଦିର ମଣ୍ଡପରେ କିଛି ସମୟ ବସିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ହୁଣ୍ଡିରେ ଦକ୍ଷିଣା ପକାଇ ସାରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ପରେ ପୁଣି 22 ପାହାଚ ଦେଇ ସିଂହଦ୍ୱାର ବାଟେ ବାହାରକୁ ବାହାରି ଆସିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ଉନ୍ନୟନ ଲାଗି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାଙ୍କୁ ଭେଟି ଦେଇଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସମ୍ବଳିତ ଏକ ସୁନ୍ଦର ପଟ୍ଟଚିତ୍ର। ସେହିଭଳି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାର ତାଙ୍କ ପିତାଙ୍କ ଦସ୍ତଖତ ଥିବା ଏକ ସ୍ମାରକୀ ମଧ୍ୟ ପ୍ରଦାନ କରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ରାଷ୍ଟ୍ରପତି କିନ୍ତୁ ଦସ୍ତଖତ ପୁସ୍ତିକାରେ ଦସ୍ତଖତ କରିନଥିଲେ। ତେବେ ଶ୍ରୀମନ୍ଦିର ଚୂଡ଼ାରେ ପତିତପାବନ ବାନା ଲଗାଇବାକୁ ଚାହିଁବାରୁ ତାଙ୍କ ନାଁରେ ଏକ ସ୍ୱତନ୍ତ୍ର ଧ୍ୱଜା ବନ୍ଧାଯାଇଥିଲା। ଦିନ ପ୍ରାୟ 10ଟା 20 ମିନିଟ୍ ବେଳକୁ ବଡ଼ଦାଣ୍ଡ ଛାଡ଼ିଥିଲା ରାଷ୍ଟ୍ରପତିଙ୍କ କାର୍କେଟ୍।
ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ, ପାଣ୍ଠି ପାଇଁ ଦେଇଛନ୍ତି। और ଆମେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ପଟ୍ଟଚିତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ଆମେ ତାଙ୍କୁ ପ୍ରଦାନ କଲୁ। ସେ ବହୁତ ଖୁସି ଥିଲେ, ବହୁତ ଆନନ୍ଦିତ ଥିଲେ।
ଆଉ ଆପଣଙ୍କ ପଛରେ ଏଇ ଅଛନ୍ତି ସେ ବୋଲି ନିଜକୁ ସେବକ ବୋଲି ପରିଚୟ ଦେଇ କହିଲେ, ଏ ଦେଶର ବି ପ୍ରଧାନ ସେବକ ଆପଣମାନଙ୍କ ସହିତ ଅଛି, ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛି।
ଆଉ ସେ ବହୁତ ଭାବ ବିହ୍ୱଳ ହେଇକି କହିଲେ, "पंडा जी, ये जो ताम्रपत्र आपको दिए ना हमको, ये हमारे घर पर हम हमारे कमरे में इसको रखेंगे, क्योंकि ये मेरा पिताजी का है।"
ପୁରୀରୁ ବାହାରିବାର କିଛି ସମୟ ଭିତରେ କୋଣାର୍କରେ ପହଞ୍ଚିଥିଲା ରାଷ୍ଟ୍ରପତିଙ୍କ ବିମାନ। ମହାମହିମଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରିବା ଲାଗି ପ୍ରସ୍ତୁତ ରହିଥିଲା ଅର୍କକ୍ଷେତ୍ର। ସପରିବାର ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲିବା ବେଳେ କୋଣାର୍କର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଥିଲେ ସେ। ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗହଣରେ ବ୍ଲାକ୍ ପାଗୋଡ଼ାର ଅପରୂପ ସୌନ୍ଦର୍ଯ୍ୟକୁ ପ୍ରାୟ 30 ମିନିଟ୍ ଧରି ଉପଭୋଗ କରିବା ପରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ସେ କୋଣାର୍କର କାହାଣୀ ଉପରେ ନିର୍ମିତ ଏକ ସର୍ଟ ଫିଲ୍ମ ଦେଖିବା ସହିତ ଓଡ଼ିଶାରେ ଇଣ୍ଡିଆନ୍ ଅଏଲ୍ର ବିଭିନ୍ନ ପ୍ରକଳ୍ପ ବାବଦରେ ମଧ୍ୟ ଭିଡିଓ ଦେଖିଥିଲେ। ପରେ ସ୍ଥାନୀୟ ଯାତ୍ରୀ ନିବାସରେ ଭୋଜନ ଏବଂ ବିଶ୍ରାମ ଲାଗି 2 ଘଣ୍ଟାରୁ ଅଧିକ ସମୟ ଧରି ଅବସ୍ଥାନ କରିଥିଲେ ରାଷ୍ଟ୍ରପତି। କୋଣାର୍କରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ସିଧାସଳଖ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରୁ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ, ଡିଜିପି ପ୍ରମୁଖ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ତିନିଦିନିଆ ଗସ୍ତ ସାରି ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅପରାହ୍ନ ପ୍ରାୟ 4ଟା 55 ମିନିଟ୍ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତି ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି। ସେପଟେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରର ବିକାଶ ଅଭିଯାନରେ ସାମିଲ ହୋଇ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ନିଜ ଦରମାରୁ ରାଷ୍ଟ୍ରପତି ଏହି ସମର୍ପଣ ନିଧି ଅର୍ପଣ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ଚେକ୍କୁ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଏହି ସମର୍ପଣ ନିଧି ଅର୍ପଣ ବିଶ୍ୱର ଓଡ଼ିଆ ଏବଂ ହିନ୍ଦୁ ସମାଜକୁ ଏଥିପାଇଁ ଆଗେଇ ଆସିବାକୁ ପ୍ରେରିତ କରିଥିବାରୁ ରାଷ୍ଟ୍ରପତିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଦରମାରୁ 1 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପାଣ୍ଠିକୁ ପ୍ରଦାନ କରିଥିଲେ। ତା ସହିତ ଶ୍ରୀମନ୍ଦିର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ କିଛି ଦିନ ତଳେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଥିଲେ। ସେହିପରି ଗତ 14 ତାରିଖରେ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ଗଜପତି ମହାରାଜ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଦିଗରେ ହୋଇଥିବା ଏହି ଆଲୋଚନାରେ 30ରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ ମଧ୍ୟ ଯୋଗ ଦେଇଥିଲେ। କଟକ ଏସ୍ସିବିରୁ ଡିସଚାର୍ଜ ହୋଇ ଫୁଲବାଣୀ ଗଲା ଜଗା। କନ୍ଧମାଳ ଫିରିଙ୍ଗିଆ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଆଜି ଏସ୍ସିବିରୁ ଡିସଚାର୍ଜ କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। 108 ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଜଗାକୁ ଫୁଲବାଣୀ ନେଇଛନ୍ତି। ତାକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ରଖାଯିବ। ଫୁଲବାଣୀରୁ ଆସିଥିବା ଡାକ୍ତରୀ ଦଳ ସହିତ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କର ଆଲୋଚନା ପରେ ଜଗାକୁ ଡିସଚାର୍ଜ କରାଯାଇଛି। ଜଗାର ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର କୋଠରୀରେ ଏକ କ୍ୟାବିନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ ପରସ୍ପରଠାରୁ ଅଲଗା ହୋଇଥିଲେ ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଆସି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତ 4 ମାସ ତଳେ କାଳିଆ ଆଖି ବୁଜି ଦେଇଥିଲା। ପୂର୍ବରୁ ଯୋଡ଼ାମୁଣ୍ଡ ଅବସ୍ଥାରେ ଥିବାବେଳେ ଏମାନଙ୍କ ସମ୍ପର୍କରେ ପ୍ରଥମେ ଓଟିଭି ଖବର ପ୍ରସାରଣ କରିଥିଲା। ଏହାପରେ ସେମାନଙ୍କର ଚିକିତ୍ସା ଲାଗି ତତ୍ପର ହୋଇଥିଲେ ରାଜ୍ୟ ସରକାର।
ଆଉ ଆସିବୁ?
ମୁଁ ଆସିବି।
କହିଦିଅ।
I photo ଉଠାଉନା।
ଫଟୋ ଉଠାଅନି?
ନା।
କଣ ଖାଇଛ? ବଲ ଖେଳିଛୁ?
ଜଗା, କଣ ଖାଇଛ? ମୁଁ ଆସିଲେ କହିବି। ଆସିଲେ କହିବି। ମୁଁ ଆଜି ଆମ ଯିବା ପାଇଁ ଆମ ଫୁଲବାଣୀକି ଆଜି ଯାଉଛୁ। ଆମେ ଆମ ଯିବା ପାଇଁ କନ୍ଧମାଳକୁ ଯିବା ପାଇଁ ଆମେ ଚିଠି ଲେଖିଥିଲୁ, ଆଉ ବହୁତ ବହୁତ ଧନ୍ୟବାଦ। ଆମକୁ ସେଠି ଗଲେ ଆମେ ସୁବିଧା ହେବ କହିକି ଆମେ ଚିଠି ଲେଖିଥିଲୁ।
ଜ୍ଞାନ ବେହେରା ଯେଉଁ ପେଡ଼ିଆଟ୍ରିକ୍ର HOD ଅଛନ୍ତି, ପ୍ଲସ୍ ନ୍ୟୁରୋ ସର୍ଜରୀ ଯେଉଁ ସୁଧାଂଶୁ ମିଶ୍ର ତାଙ୍କର HOD, ସେମାନେ ଦୁଇ ଜଣଙ୍କର ନମ୍ବର ତାଙ୍କୁ ଦିଆଯାଇଛି। ଯଦି କୌଣସି ଦରକାର ପଡ଼ିଲା ସେମାନେ ତାଙ୍କୁ କମ୍ୟୁନିକେଟ୍ କରିପାରିବେ। ଆଉ ଇମିଡ଼ିଏଟଲି ଆମର ଯାହା କରିବା କଥା ନିଶ୍ଚିତ ଭାବରେ SCB medical college ବର୍ଷେ 7 ମାସ ଯାଏ ତାଙ୍କର କଲା ଏବଂ ଅବିକା ବି ଯଦି ଦରକାର ପଡ଼ିବ SCB medical college ତାଙ୍କୁ ସାହାଯ୍ୟ କରିବ।
ପାଣି ଆଉ ଅସରନ୍ତି ସମ୍ବଳ ହୋଇ ରହିନାହିଁ। ଦିନକୁ ଦିନ କମି କମି ଯାଉଛି ଜୀବନର ଆଧାର ମଧୁର ଜଳର ପରିମାଣ। ଜଳର ମହତ୍ତ୍ୱ ଏବଂ ଏହାର ସଂରକ୍ଷଣ ସମ୍ପର୍କରେ ସଚେତନତା ପାଇଁ ଆଜିର ଦିନକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଉଛି। ଆଉ ଏହି ଅବସରରେ କ୍ୟାଚ୍ ଦି ରେନ୍ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମାଲକାନଗିରିର ବଣ୍ଡାଘାଟି ଏବଂ ବାଲେଶ୍ୱରର ସୋର ଅଞ୍ଚଳରୁ ଆସିଛି ପାଣି ପାଇଁ ସଂଘର୍ଷର ବିକଳ ଚିତ୍ର।
ରାତି ପାଉ ପାଉ ମୁନ୍ଦିଏ ପାଣି ପାଇଁ ସଂଘର୍ଷ, ନୀତି ଡହଳ ବିକଳ ଅବସ୍ଥା। ଆବଡ଼ା ଖାବଡ଼ା ଏଭଳି ପଥୁରିଆ ରାସ୍ତାରେ 2 କିଲୋମିଟର ଦୂର ଯିବାକୁ ପଡ଼େ। ଭରସା କେବଳ ଏହି ପାହାଡ଼ି ଝରଣା। ସେଇଠି ହାତ ଗୋଡ଼ ଧୁଆ, ବାସନ ମଜା, କପଡ଼ା ସଫା, ଆଉ ସମସ୍ତେ ସେହି ପାଣିକୁ ଧରି ଘରକୁ ଫେରୁଛନ୍ତି। ଅନ୍ୟ ଉପାୟ ବି ନାହିଁ। ବର୍ଷାଦିନେ ତ ଅବସ୍ଥା ଆହୁରି ଖରାପ, ପିଇବାକୁ ପଡ଼େ ଗୋଳିଆ ପାଣି। ଏମିତି ଦୁର୍ବିସହ ଜୀବନ ଜିଉଛନ୍ତି ମାଲକାନଗିରି ବଣ୍ଡାଘାଟିର ଲୋକେ। କେବଳ ଯେ ବଣ୍ଡାଘାଟିରେ ଏ ସମସ୍ୟା ତା ନୁହେଁ, ଉପକୂଳିଆ ଜିଲ୍ଲା ବାଲେଶ୍ୱରର ସୋର ଅଞ୍ଚଳରେ ବି ଏହି ସମସ୍ୟା। ସାଉଡ଼ ପଞ୍ଚାୟତ ଥାଲସଢ଼ାର ଲୋକେ ଗାଡ଼ିଆ ପୋଖରୀର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। 2010ରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ 3 ବର୍ଷ ହେଲାଣି ତାହା ଅଚଳ, ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ।
କେତେ କାକୁତି ହେଲୁନି, ବର୍ଷା ମାରିଲେ ବେଶୀ କାକୁତି ହେଇକରି ଗଳା ପାଣି ପିଇଲୁନି ବାବୁ, ବେଶୀ ଅସୁବିଧା ହେଇକରି। ଆମେ ପାଣି ନହେଲେ କି କେମିତି ହେଇ ଆମେ ବଚିବୁ?
ନୂଆ ନଳକୂଅ ବି ଆମେ 6ଟା ଗାଁରେ ପ୍ରପୋଜାଲ ରଖିଛୁ, ଖୁବ୍ ଶୀଘ୍ର ସେଟା ଖନନ ହେବ। ଆମେ ଯେମିତି ହେଲେ ବି ସେ ଗାଁରେ ଯାହା ବି ପାଣି ସମସ୍ୟା ରହିଛି ସେଟା ଦୂର କରିବୁ। ତା ସହିତ ଆମେ ମାନେ ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ବି ଏବେ ଫୋକସ୍ କରୁଛୁ, କେମିତି ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ଜରିଆରେ ବି ଯେଉଁ ପାହାଡ଼ ପାଣି ଆସୁଛି ସେଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ।
7-8 ବର୍ଷ ହେଲା ବୋରିଂ କରାହେଇଛି ଜଳ ଯୋଗାଣ ପାଇଁ। ଆମ ଗାଁରେ 42ଟି ଷ୍ଟାଣ୍ଡ ପୋଷ୍ଟ ଦିଆହେଲା, ସେ ଜାଗାରେ ସବୁ ପାଣି ବାହାରିବ। ଆଜକୁ 3 ବର୍ଷ ହେଇଗଲା, ଏଠି କୌଣସି ପାଣି ଚାଲୁ ନାହିଁ। ଗଡ଼ିଆ ପୋଖରୀ ଡ୍ର ଡାଉନ୍ ହେଇଗଲାଣି, ଶୁଖିଗଲାଣି, ସବୁ ତ ଦଳ ପୋଖରୀ। ସେଇ ପାଣିକି ଆଣିକି ଲୋକ ରୋଷେଇ କରୁଛନ୍ତି, ଯାହା କରୁଛନ୍ତି, ଗାଧଉଛନ୍ତି, ଯେଉଁ ଶୌଚ ହେଉଛନ୍ତି, ଯାହା କରୁଛନ୍ତି।
ସେପଟେ ବିଶ୍ୱ ଜଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷା ଜଳର ସଂରକ୍ଷଣ ପାଇଁ ଜଳଶକ୍ତି ଅଭିଯାନ କ୍ୟାଚ୍ the ରେନ୍ର ଶୁଭାରମ୍ଭ କରିଛନ୍ତି। ଜଳ ନିରାପତ୍ତା ପାଇଁ ଯେତେବେଳେ ଯେଉଁଠି ବି ବର୍ଷା ହେଉଛି ତାକୁ ସଂରକ୍ଷଣ କରି ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ଏହି ଅବସରରେ କେନ୍ ଓ ବେଟୱା ନଦୀର ସଂଯୋଗୀକରଣ ପାଇଁ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ମଧ୍ୟରେ ଏକ ଐତିହାସିକ ଚୁକ୍ତି ମଧ୍ୟ ହୋଇଛି।
पानी बारिश के पहले अगर हम मेहनत करते हैं, योजना करते हैं, पानी बचाने का काम करते हैं, तो अकाल के कारण जो अरबों खरबों का नुकसान होता है और बाकी काम रुक जाते हैं, सामान्य मानवी को मुसीबत आती है, पशुओं को पलायन करना पड़ता है, ये सब बच जाएगा।
ଜଳ ନାହିଁ ତ ଜୀବନ ନାହିଁ। ଏବେ ମଧ୍ୟ ବିଶ୍ୱର 200 କୋଟି ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। 2050 ବେଳକୁ 550 କୋଟିରୁ ଅଧିକ ଲୋକ ଜଳାଭାବର ଶିକାର ହେବେ ବୋଲି ଆଶଙ୍କା କରାଯାଉଛି। ଦିନକୁ ଦିନ ମଧୁର ଜଳ ପରିମାଣ କମିବା ସହ ସ୍ରୋତ ଶୁଖିଯାଉଥିବାରୁ ଏହାର ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରିବାକୁ ମିଳିତ ଜାତିସଂଘ ତରଫରୁ 1993ରୁ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ଥିଲା ଜଳର ମହତ୍ତ୍ୱ। ବ୍ୟୁରୋ ଇନପୁଟ୍ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ରୋଷେଇ ଘରେ ହଳଦୀର ବ୍ୟବହାର ସମ୍ପର୍କରେ ସମସ୍ତେ ଜାଣନ୍ତି, କିନ୍ତୁ ଏଥିରୁ ନିର୍ମିତ ବ୍ୟାଣ୍ଡେଜ୍ ଯେ ରୋଗୀର ଘାକୁ ଶୀଘ୍ର ଭଲ କରିପାରିବ ତା ହୁଏତ ଅନେକ ଭାବି ବି ନଥିବେ।
କିନ୍ତୁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁଙ୍କ ଦ୍ୱାରା ବିକଶିତ ଟର୍ମେରିକ୍ ବ୍ୟାଣ୍ଡେଜ୍ ଡାଇବେଟିସ୍ ରୋଗୀର ଘାକୁ ମଧ୍ୟ ଭଲ କରିବାର କ୍ଷମତା ରଖିଛି ବୋଲି ସେ ଦାବି କରିଛନ୍ତି। ଆସନ୍ତୁ ଦେଖିବା ଏହି ବ୍ୟାଣ୍ଡେଜ୍ କେମିତି କାମ କରୁଛି ଓ କେତେ ଦୂର ଏହା ଫଳପ୍ରଦ।
ମଧୁମେହ ରୋଗୀର ସବୁଠୁ ବଡ଼ ଚିନ୍ତା ଥାଏ ଘାକୁ, କାରଣ ଡାଇବେଟିସ୍ ରୋଗୀର ଶରୀରରେ ଘା ହେଲେ ତାହା ସହଜରେ ଶୁଖିନଥାଏ। କିନ୍ତୁ ଟର୍ମେରିକ୍ ବ୍ୟାଣ୍ଡେଜ୍ ବା ହଳଦୀରୁ ପ୍ରସ୍ତୁତ ଏହି ବ୍ୟାଣ୍ଡେଜ୍ କ୍ଷତକୁ ସହଜରେ ଭଲ କରିବାର କ୍ଷମତା ରଖିଛି ବୋଲି ଦାବି କରିଛନ୍ତି ଆଇଏଲ୍ଏସ୍ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ଡକ୍ଟର ସାହୁ କହିଛନ୍ତି, ବର୍ଷ ବର୍ଷ ଧରି ହଳଦୀକୁ ବିଭିନ୍ନ ରୋଗର ଉପଚାର ପାଇଁ ବ୍ୟବହାର କରାଯାଇ ଆସୁଛି। ଏଥିରେ ଥିବା ନାନୋ ପାର୍ଟିକୁଲେଟ୍ କର୍କ୍ୟୁମିନ୍ର ବହୁ ଔଷଧୀୟ ଗୁଣ ରହିଛି। ଏପରିକି ଡାଇବେଟିସ୍ ରୋଗୀର କ୍ଷତକୁ ବି ହଳଦୀ ଭଲ କରିପାରୁଥିବା ଗବେଷଣା ଜରିଆରେ ପ୍ରମାଣିତ ହୋଇଛି। ତେବେ ଘା ଶୁଖାଇବା ଉଦ୍ଦେଶ୍ୟରେ ପୂର୍ବରୁ କେବେ ବ୍ୟାଣ୍ଡେଜ୍ରେ କର୍କ୍ୟୁମିନ୍ ବ୍ୟବହାର ହୋଇନଥିଲା। ତେଣୁ କ୍ଷତକୁ ଶୀଘ୍ର ଶୁଖାଇବା ପାଇଁ କର୍କ୍ୟୁମିନ୍ ଲେପ ଥିବା ବ୍ୟାଣ୍ଡେଜ୍ ବିକାଶ କରିବାକୁ ଯୋଜନା କରିଥିଲେ ଆଇଏଲ୍ଏସ୍ର ଏହି ବୈଜ୍ଞାନିକ।
କର୍କୁମିନ୍ ଯେହେତୁ ଡାଇବେଟିକ୍ ଉଣ୍ଡକୁ ହିଲ୍ କରେ ବୋଲି ପବ୍ଲିଶ ପେପର ଅଛି, ତେଣୁ ଆଶା କରୁଛୁ ଫ୍ୟୁଚରରେ ମାନେ ପ୍ରୁଭ୍ କରିହେବ ଯେ ଏଇ ଯେଉଁ ବ୍ୟାଣ୍ଡେଜଟି ଡାଇବେଟିକ୍ ଉଣ୍ଡକୁ ବି ମାନେ ଭଲ କରିବାରେ ସାହାଯ୍ୟ କରେ।
ଏହି ବ୍ୟାଣ୍ଡେଜ୍ରେ ବ୍ୟବହାର ହୋଇଛି ବାୟୋ କମ୍ପାଟେବୁଲ ଓ ବାୟୋଡିଗ୍ରେଡେବୁଲ ସାଇଟୋସାନ୍ ଓ ଆଲଜିନେଟ୍ ପଲିମର, ଯାହାକି କ୍ଷତ ସହ ଆପେ ଆପେ ମିଶିଯିବ। ଶରୀରର କୌଣସି ଅଙ୍ଗରେ କ୍ଷତ ହେଲେ ରକ୍ତ ଜମାଟ ବାନ୍ଧିବା ପାଇଁ ମଧ୍ୟ ବ୍ୟବହାର ହୋଇପାରିବ ଏହି ବ୍ୟାଣ୍ଡେଜ୍। ଏହାସହ ପୋଡ଼ା ଘାକୁ ମଧ୍ୟ ଭଲ କରିବାର କ୍ଷମତା ରଖିଛି ଏହି ବ୍ୟାଣ୍ଡେଜ୍।
ଯେଉଁ ପଲିମରଟା ତିଆରି କରିଛୁ ଆମେ, that is also non toxic, biodegradable and biocompatible. ତେଣୁ ଆମେ ଭାବୁଛୁ ପତଳାର ଧରନ୍ତୁ ଆପଣଙ୍କର ଗୋଟେ ଉଣ୍ଡ ହେଇଛି, ଯଦି ଭେରି ଥିନ୍ ମାସରେ ଆପଣ ଗୋଟେ ଦେବେ, ତା ମାନେ ଆପଣ ଲଗେଇଦେଲେ ଘରକୁ ପଳେଇଲେ, 8 ଦିନ, 10 ଦିନ, 15 ଦିନ, ତେଣୁ କ'ଣ ଧୀରେ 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 ହେବ, ସେଇ ଯେଉଁ ଘାକୁ ଯାଇକି ଲାଗିଯିବ, ତେଣୁ ଅଟୋମେଟିକାଲି ଉଣ୍ଡ ହିଲ୍ ହେଇଯିବ, ଆପଣ କିଛି କରିବା ଦରକାର ପଡ଼ିବ ନାହିଁ, ମାନେ ଆକୁ କାଢ଼ିକି ଫୋପାଡ଼ିବା ଦରକାର ପଡ଼ିବ।
ବୈଜ୍ଞାନିକ ସଞ୍ଜୀବ ସାହୁଙ୍କ ଦ୍ୱାରା ବିକଶିତ କର୍କ୍ୟୁମିନ୍ ବ୍ୟାଣ୍ଡେଜ୍ର ଟେକ୍ନୋଲୋଜି ପାଇଁ Institute of Life Sciences Bharat, America, Europe ଓ ଅଷ୍ଟ୍ରେଲିଆରେ ପ୍ୟାଟେଣ୍ଟ ପଞ୍ଜୀକରଣ କରିଛି। ଏପରିକି ଜନସାଧାରଣଙ୍କ ପାଇଁ ଏହି ବ୍ୟାଣ୍ଡେଜ୍କୁ ବଜାରରେ ଉପଲବ୍ଧ କରାଇବାକୁ ଆଇଏଲ୍ଏସ୍ ଏକ ଘରୋଇ କମ୍ପାନୀ ସହ ଚୁକ୍ତିବଦ୍ଧ ହୋଇଛି।
ଏଇଟା ପୁରା ଆମ ଟେକ୍ନୋଲୋଜିଟା ଟ୍ରାନ୍ସଫର କରିଦିଆଯାଇଛି ଗୋଲାପ ଫାର୍ମାସ୍ୟୁଟିକାଲ। ସେମାନେ ଗୋଟେ 1.5 କୋଟି 2 କୋଟି ଟଙ୍କା ବ୍ୟୟରେ ଗୋଟେ ଭଲ ଫ୍ୟାକ୍ଟ୍ରି ଆରମ୍ଭ କରିଛନ୍ତି, ତାଙ୍କର ସେ ପ୍ରୋସେସ୍ ଆରମ୍ଭ କରିବ ବୋଲେ। ତାପରେ ଏଇଟା ଯେଉଁ ଡ୍ରଗ୍ କମ୍ପିଟେଣ୍ଟ ଅଥରିଟିରୁ ଆପ୍ରୁଭାଲ୍ ମିଳିବ, ସେ ଆପ୍ରୁଭାଲ୍ ମିଳିବ ବୋଧେ ଆମକୁ ଲାଗୁଛି 6-7 ମାସ ଭିତରେ ଏଇଟା ସମସ୍ତଙ୍କ ପାଖକୁ ଉପଲବ୍ଧ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନକୁ 100 ବର୍ଷ ପୁରୁଛି। ଆଉ ଏହି ଅବସରରେ ଆସନ୍ତାକାଲି ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ତା ସହିତ ସଂକଳ୍ପ ଅଣାଯାଇ ତାକୁ ପାରିତ କରାଯିବ ବୋଲି ସୂଚନା ଦେଇଛନ୍ତି ବିଧାନସଭା ବାଚସ୍ପତି। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନାକୁ ବାତିଲ କରାଯାଇ ଗୃହରେ ଏହି ସ୍ୱତନ୍ତ୍ର ଆଲୋଚନା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପୂର୍ବାହ୍ନ 11:30ରୁ ଦିନ 1:30 ଯାଏଁ ଚାଲିବ ଏହି ଆଲୋଚନା। ବିଶେଷ କରି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ବାଚସ୍ପତି।
କାଲି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆସିବାର 100 ବର୍ଷ ପୂର୍ଣ୍ଣ ହେଉଛି। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ସଂଗ୍ରାମରେ ଜାହାଜ ଦେଇଥିଲେ ଆଉ ତାଙ୍କ ଯୋଗୁଁ ଭାରତ ସ୍ୱାଧୀନତା ହେଇଥିଲା। ସେଇ ଦିନର ସୁଯୋଗ ନେଇକରି ଆସନ୍ତାକାଲି ବିଧାନସଭାରେ ସକାଳ 10ଟାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ସଂଗ୍ରାମ ଆଉ ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା ହେବ ଏବଂ ପ୍ରସ୍ତାବ ପାସ୍ ହେବ।
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିଲା 3 ଓଡ଼ିଆ ଫିଲ୍ମ। 2019 ବର୍ଷ ପାଇଁ ଆଜି ଘୋଷଣା କରାଯାଇଥିବା ପୁରସ୍କାର ତାଲିକାରେ ସଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଯୁଗ୍ମ ଭାବରେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ବିବେଚିତ ହୋଇଛନ୍ତି। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସଲାବୁଢ଼ାର ବଦଲା ସଲାବୁଢ଼ା ସିରିଜ୍ର ତୃତୀୟ ଫିଲ୍ମ। ପୂର୍ବରୁ ମଧ୍ୟ ସଲାବୁଢ଼ା ଏବଂ ଆଦିମ ବିଚାର ଜାତୀୟ ପୁରସ୍କାର ପାଇସାରିଛି। ସେହିପରି ଜଳବାୟୁ ପରିବର୍ତ୍ତନକୁ ନେଇ ନିର୍ମିତ ଫିଲ୍ମ କାଲିର ଅତୀତକୁ ନିର୍ଦ୍ଦେଶନା ଦେଇଛନ୍ତି ନୀଳମାଧବ ପଣ୍ଡା। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଏହି ଦୁଇ ଫିଲ୍ମକୁ ରଜତ କମଲ ସହିତ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ।
ସେହିପରି ନନ୍ ଫିଚର ବର୍ଗରେ ପୁରୀ ସାହିଜାତ ପରମ୍ପରାକୁ ନେଇ ନିର୍ମିତ ସାହିଜାତରୁ ଶ୍ରୀକ୍ଷେତ୍ର ଶ୍ରେଷ୍ଠ କଳା ଏବଂ ସଂସ୍କୃତି ଫିଲ୍ମ ଭାବରେ ଘୋଷଣା କରାଯାଇଛି। ପୁରସ୍କାର ବାବଦକୁ ଫିଲ୍ମର ନିର୍ମାତା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ରଜତ କମଳ ଏବଂ 50,000 ଟଙ୍କା ମିଳିବ। ସେହିପରି ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଭାବରେ ବିବେଚିତ ହୋଇଛି ଏବଂ ସେହିପରି ହିନ୍ଦୀ ଫିଲ୍ମ ଭୋସଲେ ପାଇଁ ମନୋଜ ବାଜପେୟୀ ଏବଂ ତାମିଲ ଫିଲ୍ମ ଅସୁରନ ପାଇଁ ଧନୁଷଙ୍କୁ 2019 ବର୍ଷର ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିବ। ଫିଲ୍ମ ମଣିକର୍ଣ୍ଣିକା ଏବଂ ପଙ୍ଗା ପାଇଁ କଙ୍ଗନା ରଣାୱତ ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ ହୋଇଛନ୍ତି।
ଏଇ ଫିଲ୍ମ ଯୋଉ ସମ୍ମାନ ପାଉଛି, ମୋର ତ ଆଗ ଫିଲ୍ମ ବି ନ୍ୟାସନାଲ ଆୱାର୍ଡ ପାଇଛି, ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି। ଏଇ ଫିଲ୍ମ ବର୍ତ୍ତମାନ ପାଇଲା ନ୍ୟାସନାଲ ଆୱାର୍ଡ। ତ ମୁଁ କହିବି ଯେ ଏଥିରେ ଓଡ଼ିଶାର ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ମୋତେ ଗୋଟେ ଆନନ୍ଦ ଲାଗେ ଯେ ମୁଁ ଓଡ଼ିଶା ପାଇଁ କିଛି କରିପାରିଛି। କାରଣ ଯେତେବେଳେ ବାହାରେ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି କି ଇଣ୍ଟରନ୍ୟାସନାଲ ଫିଲ୍ମରେ ପ୍ରଦର୍ଶିତ ହେଉଛି, ସେତେବେଳେ ଓଡ଼ିଶାର ନାଁ ହିଁ ଆସୁଛି। ମୁଁ ସେଇଥିପାଇଁ ନିଜକୁ ଗର୍ବିତ ମନେ କରେ।
ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।